ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ମା କାଳିକା ପାଇକ ଆଖଡ଼ା ସଂଘ ତରଫରୁ କଣ୍ଟାମଳିମଗଡ଼ର ଗ୍ରାମଦେବତୀଙ୍କ ପୀଠରେ ବୀର ଶହୀଦମାନଙ୍କ ସ୍ମୃତିରେ ମଶାଲ ଶୋଭାଯାତ୍ରା ସହିତ ଏକ ସ୍ମୃତି ସଭାର ଅନୁଷ୍ଠିତ ହୋଇଯାଇଅଛି। ଖଣ୍ଡାୟତ କଳ୍କୀ ସେନାର ସଭାପତି ଯୋଗୀନାଥ ବଳିୟାର ସିଂହଙ୍କ ସଭାପତିତ୍ୱ ଓ ଶିକ୍ଷକ ଯମେଶ୍ୱର ମଙ୍ଗରାଜଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ତଥା ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ସତ୍ୟବାନ ଶ୍ରୀଚନ୍ଦନ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସହ ସମ୍ପାଦକ ଶ୍ରୀନିବାସ ରଣସିଂ, ଉପଦେଷ୍ଟା ନବକିଶୋର ବିଧାର, ସର୍ବେଶ୍ୱର ମାର୍ଥା, ସମାଜସେବୀ ଅଜୟ କୁମାର ମାର୍ଥା, ନାୟବ ସରପଞ୍ଚ ଉଷାରାଣୀ ମାର୍ଥା, ନୃସିଂହ ଛୋଟରାୟ ଓ ଶିକ୍ଷକ ବିଶ୍ୱନାଥ ସ୍ୱାଇଁ ଉପସ୍ଥିତ ହୋଇଥିଲେ। ଶେଷରେ କବି ତଥା ସମାଜସେବୀ ଜଗଦୀଶ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭଖବର।